Hello friends, welcome to Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ରହିଛି ଗୋଟିଏ ଲଙ୍ଗ କୋଶ୍ଚିନ୍ ଉପରେ। ଆମେ ଆଲୋଚନା କରିବା ଡିମିରି ଫୁଲ କ୍ଷୁଦ୍ର ଗଳ୍ପ ଉପରେ ଥିବା ଗୋଟିଏ ଲଙ୍ଗ କୋଶ୍ଚିନ୍ ଉପରେ। ତ ସାଙ୍ଗମାନେ, ଆମ +3 6 ସେମିଷ୍ଟାରର ଏକ୍ଜାମ୍ ପାଇଁ ଆଉ ଖୁବ୍ କମ୍ ସମୟ ରହିଛି, ତେଣୁକରି ଆମେ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଆଜିର ଆଲୋଚନାର ବିଷୟ ରହିଛି ଗୋଟିଏ ଲଙ୍ଗ କୋଶ୍ଚିନ୍। ବିଷୟ ରହିଛି ଡିମିରି ଫୁଲ। ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତ ଏଠି 1 ନମ୍ବରର ଲଙ୍ଗ କୋଶ୍ଚିନ୍ଟି ରହିଛି, ଆମେ ଆଲୋଚନା କରିବା ଏହାକୁ। ଟପିକ୍ ଅଛି ଡିମିରି ଫୁଲ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ତ ଏହା ହେଉଛି ଲଙ୍ଗ କୋଶ୍ଚିନ୍। ତ ବିଭିନ୍ନ ୟୁନିଭର୍ସିଟି ଥ୍ରୋରୁ 15 ମାର୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି, 7 ମାର୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି, 8 ମାର୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି। ତ ଏହି ଲଙ୍ଗ କୋଶ୍ଚିନ୍ଟି ଯାହା ବି ହେଉ ଆମେ ଆଲୋଚନା କରିବା। ଏଠି ପ୍ରଶ୍ନ କହିଛି, ଡିମିରି ଫୁଲ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ତ ଯେଉଁ କ୍ଷୁଦ୍ର ଗଳ୍ପଟିର ନାମ କାହିଁକି ଡିମିରି ଫୁଲ ଦିଆଗଲା, ତା'ର ସାର୍ଥକତା ଉପରେ ଆମେ ଆଲୋଚନା କରିବା। ତ ଏଠି ଉତ୍ତର ହେବ, ସାହିତ୍ୟ ସୃଷ୍ଟିରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଭାଗ ହେଉଛି ନାମକରଣ। ନିଶ୍ଚିତ ଭାବରେ ଆମେ ଯେଉଁ ଟପିକ୍ର ନାମ ଯାହା ଅଛି, ସେଇ ନାଁ ଅନୁସାରେ ଆମେ ବିଷୟଟିକୁ ବୁଝିପାରିଥାଉ। ତ ପ୍ରତ୍ୟେକ ବସ୍ତୁର ନାମ ପଛରେ ମଧ୍ୟ ତାର ଗୁଣ ନିହିତ ଥାଏ। ତ ଏଇଠି ମଧ୍ୟ ଲେଖାଯାଇଛି, ସାହିତ୍ୟ ସୃଷ୍ଟିର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଭାଗଟି ହେଉଛି ନାମକରଣ। ତ ଏହି ନାମକରଣରୁ ସ୍ରଷ୍ଟାର ବ୍ୟକ୍ତିତ୍ୱ ଏବଂ ସ୍ପଷ୍ଟ ତାହା ବୁଝି ହୋଇଥାଏ। ନାମକରଣ ସାହିତ୍ୟ ସୃଷ୍ଟିରେ ମୁଖଶାଳା ସଦୃଶ। ଏଥିରେ ସ୍ରଷ୍ଟାର ଉଦ୍ଦେଶ୍ୟ ଏବଂ କ'ଣ ଅଛି ଭିତରେ ଟପିକ୍ ତାହା ମଧ୍ୟ ବୁଝି ହୋଇଥାଏ। ଡିମିରି ଗଛର ଫୁଲ ଅଛି ନିଶ୍ଚୟ, କିନ୍ତୁ କେହି କେବେ ଡିମିରି ଫୁଲକୁ ଦେଖିନାହାନ୍ତି, କାରଣ ଡିମିରି ଗଛର ଫୁଲ ରାତିରେ ହିଁ ଫୁଟିଥାଏ ଏବଂ ରାତିରେ ହିଁ ଝଡ଼ିଯାଏ, ଅର୍ଥାତ୍ ସକାଳ ବେଳକୁ ଆଉ କିଛି ନଥାଏ। ତେଣୁ ଡିମିରି ଫୁଲକୁ କେହି ମଧ୍ୟ ସେମିତି ଦେଖିନାହାନ୍ତି। ଡିମିରି ଫୁଲ ତା ବାସ୍ନା ଶୁଙ୍ଘି ନଥାଏ ଏବଂ କେହି ମଧ୍ୟ ଡିମିରି ଫୁଲର ବାସ୍ନାକୁ ମଧ୍ୟ ଶୁଙ୍ଘି ନଥାଏ। ସୌନ୍ଦର୍ଯ୍ୟ ତାର ଉପଲବ୍ଧି କେହି ମଧ୍ୟ କରିପାରନ୍ତି ନାହିଁ, କାରଣ ଡିମିରି ଫୁଲ ତ କେହି ଦେଖିନାହାନ୍ତି ପ୍ରାୟ। ସେହିପରି ଅଖିଳ ମୋହନ ବାବୁଙ୍କର ଏଇ ଯେଉଁ ଗଳ୍ପଟି ରହିଛି ଡିମିରି ଫୁଲ ଗଳ୍ପ, ଏଥିରେ ମଞ୍ଜୁକୁ ଡିମିରି ଫୁଲ ସହ ତୁଳନା କରାଯାଇଛି। କାରଣ ଏଥିରେ ଯେଉଁମାନେ ଆପଣମାନେ ଯେଉଁ ବିଷୟଟିକୁ ପଢ଼ିଛନ୍ତି ଦେଖିବେ, ମଞ୍ଜୁ ଚରିତ୍ର ଜଣକ ସେ ଅଛି ସତ, କିନ୍ତୁ ଆଉ କେହି ଦେଖିନାହାନ୍ତି। ସେ ମଞ୍ଜୁ ତାକୁ ନେଇ ମଞ୍ଜୁକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ କାହାଣୀଟି ଲେଖାଯାଇଛି, କିନ୍ତୁ ମଞ୍ଜୁର କୌଣସି ଚରିତ୍ର ଏଠାରେ ନାହିଁ। ଭଦ୍ରମହିଳାଙ୍କର ଦୃଷ୍ଟିରେ ଠିକ୍ ଡିମିରି ଫୁଲଟିଏ ପରି। ତ ମଞ୍ଜୁ ଚରିତ୍ରଟି ହେଉଛି ତା ମା ବା ଭଦ୍ରମହିଳାଙ୍କ ଦୃଷ୍ଟିରେ ଠିକ୍ ଡିମିରି ଫୁଲଟିଏ ପରି। ତାର ଆଗମନକୁ ପ୍ରତୀକ୍ଷା କରି କରି ଭଦ୍ରମହିଳା ଚାହିଁ ରହିଛନ୍ତି, କିନ୍ତୁ ମଞ୍ଜୁ ଆଉ ଫେରିବ ନାହିଁ। ତ ଏଠାରେ ମଞ୍ଜୁର ଭୂମିକା ହେଉଛି ଡିମିରି ଫୁଲ ପରି, ଅର୍ଥାତ୍ ମଞ୍ଜୁକୁ ଏଠାରେ ଡିମିରି ଫୁଲ ସହ ତୁଳନା କରି ଗଳ୍ପର ନାମ ମଧ୍ୟ ଅଖିଳ ମୋହନ ପଟ୍ଟନାୟକ ଡିମିରି ଫୁଲ ବୋଲି ରଖିଦେଇଛନ୍ତି। ତାପରେ ଆମେ ଦେଖିବା, ଲେଖକ ନିଜେ ଏହି ଗଳ୍ପରେ ଅନ୍ୟତମ ଭୂମିକା ଗ୍ରହଣ କରିଛନ୍ତି। ତ ଲେଖକ ଅଖିଳ ମୋହନ ପଟ୍ଟନାୟକ ନିଜେ ଏହି ଗଳ୍ପର ନାୟକ ହିସାବରେ ମୁଖ୍ୟ ଭୂମିକାଟିକୁ ଗ୍ରହଣ କରିଛନ୍ତି। ତ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ସେ ସ୍ନାତକୋତ୍ତର ଶ୍ରେଣୀରେ ପଢ଼ୁଥିଲା ବେଳେ ପୂଜା ଛୁଟିରେ ବୁଲି ଯାଇଛନ୍ତି ଆସାମର ଗୌହାଟୀକୁ। ସହରର ଏକ ଆଭିଜାତ୍ୟ ସମ୍ପନ୍ନ ପଡ଼ାରେ ସେ ଅବସ୍ଥାନ କରିଛନ୍ତି। ତାପରେ ଦିନେ ସନ୍ଧ୍ୟା ସମୟରେ ପଦଚାରଣ ପାଇଁ ସେ କିଛି ଦୂର ଆଗେଇ ଯାଇଛନ୍ତି। ପାଦ ପ୍ରତିକୂଳ ହୋଇ ଆସିଛି। ହଠାତ୍ କଳାହାଣ୍ଡିଆ ମେଘରେ ବିଜୁଳି ଘଡ଼ଘଡ଼ି ମାଡ଼ି ଆସିଛି ରାସ୍ତାରେ। ବରକୋଳିଆ ଟୋପା ବର୍ଷା ହୋଇଛି। ପରିସ୍ଥିତି ଏପରି ହେଲା ଯେ ଲେଖକ ପାଦେ ବି ଆଗେଇ ପାରିଲେ ନାହିଁ ଆଗକୁ। ରାସ୍ତା ପାଖରେ ଗୋଟିଏ ଘର ଭିତରକୁ ସେ ଯାଇଛନ୍ତି ପ୍ରବେଶ ବା ଆଶ୍ରୟ ନେବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ। ଘରଟିର ବାରଣ୍ଡାରୁ ଜଣାପଡ଼ୁଥିଲା ଯେ ଅନ୍ତେବାସୀ ଏକାନ୍ତ ଆଭିଜାତ୍ୟ ସମ୍ପନ୍ନ ଲୋକ। ବେତ ନାମଫଳକ, ଚିଠି ବାକ୍ସ, ପରଦା ଆଦି ସବୁ ତାଙ୍କ କାନ୍ଥରେ ଲାଗିଥିଲା। ଘରଟିରେ ପ୍ରାୟ କେହି ନଥିଲେ ବୋଲି ଅନୁମାନ କରିହେଉଥିଲା। ଖୁବ୍ ବର୍ଷା ପବନରେ ବି ଝରକା କବାଟ ବନ୍ଦ ହୋଇଗଲା। ପରଦା ଗୁଡ଼ିକ ଫରଫର ହୋଇ ଉଡ଼ୁଥିଲା। ତ ଏଠି ଗଳ୍ପଟିକୁ ସମ୍ପୂର୍ଣ୍ଣ ଭାବରେ ସଂକ୍ଷିପ୍ତ ଭାବରେ ଆଲୋଚନା କରାଯାଇଛି। ତ ଦେଖନ୍ତୁ, ଏଠି ଲେଖାଯାଇଛି, ପ୍ରବଳ ପବନରେ ଘରେ ବହିପତ୍ରମାନ ପାରା ଉଡ଼ିବାର ଶବ୍ଦ ମଧ୍ୟ ସୃଷ୍ଟି କରୁଥିଲେ। ଠିକ୍ ଏହି ସମୟରେ ଏକ ଦୀର୍ଘ କୃଷ୍ଣକାୟ କାର୍ ଆସି ପହଞ୍ଚିଲା। ଗାଡ଼ିର ଆଲୋକ ସ୍ପଷ୍ଟ ହୋଇପଡ଼ିଛି ଗାଳ୍ପିକଙ୍କ ଦେହ ଉପରେ। ଆଲୋକ ବନ୍ଦ ହୋଇଛି। ଗାଡ଼ିରୁ ହଠାତ୍ ଶୁଭିଛି, ଆରେ ସଞ୍ଜୟ! ତାର ପ୍ରୌଢ଼ ଭଦ୍ରମହିଳା ଜଣକ, କାର୍ ଭିତରୁ ଜଣେ ପ୍ରୌଢ଼ ଭଦ୍ରମହିଳା ଜଣେ ବାହାରି ଆସିଛନ୍ତି ଏବଂ ଅଶୋକଙ୍କୁ ସଞ୍ଜୟ ବୋଲି ସେ ଡାକିଛନ୍ତି। କେତେ ଆପଣାର କଥା, କେତେ ପ୍ରଶ୍ନ, କେତେ ଅନ୍ୱେଷା, କିନ୍ତୁ ଲେଖକ ନୀରବ ଯେ, କାରଣ ସେ ସଞ୍ଜୟ ନୁହନ୍ତି। ଏକଥା କହିବାକୁ ଅଖିଳ ମୋହନ ପଟ୍ଟନାୟକ ବା ଅଶୋକଙ୍କର ସାହସ ନାହିଁ। ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ମଞ୍ଜୁ। ଭଦ୍ରମହିଳାଙ୍କର ଝିଅ ହେଉଛି ମଞ୍ଜୁ। ବାହାରେ କେଉଁଠି ମଞ୍ଜୁ ଗବେଷଣା କରେ ବା ଦିଲ୍ଲୀରେ ସେ ପାଠ ପଢ଼ୁଥିଲା ବୋଲି କୁହାଯାଇଛି। ଏତେ ବଡ଼ ପୂଜା ଛୁଟିଟାଏ ଗଲା, ହେଲେ ସେ ଆସିଲାନି। ବାପା ତାର ପ୍ଲେନ୍ ଟିକେଟ୍ ପଠାଇଥିଲେ, ତଥାପି ସେ ଆସିଲା ନାହିଁ ବୋଲି ଏଠାରେ କୁହାଯାଇଛି।
ନିକଟରେ ଆସନ୍ତା ଡିସେମ୍ବରରେ ସେ ପୁଣି ବିଲାତ ଯିବ ବୋଲି ଭଦ୍ରମହିଳା ଏଠାରେ ଉଲ୍ଲେଖ କରୁଛନ୍ତି। ତାପରେ କିଏ ଜାଣେ ତା ସହିତ ଆଉ ସାକ୍ଷାତ ହୋଇପାରିବ କି ନାହିଁ। ଭଦ୍ରମହିଳା ଅବାରିତ ଭାବେ ଏହି କଥା ଗୁଡ଼ିକ କହିଯାଉଥିଲେ। ସବୁ ଅପରିଚିତ ମଧ୍ୟରେ ଏହି ଜବରଦସ୍ତ ପରିଚୟ ଭାବେ ଲେଖକଙ୍କୁ ଅସ୍ୱସ୍ତିକର ବୋଧ ହେଉଥାଏ। କିନ୍ତୁ ସେ ଉପାୟହୀନ। ବର୍ଷା ନ କମିବା ପର୍ଯ୍ୟନ୍ତ ଲେଖକ ଅଖିଳ ମୋହନ ପଟ୍ଟନାୟକ ସେଠୁ ଯାଇପାରିବେ ନାହିଁ। ସେସବୁ ଶୁଣିବାକୁ ତାଙ୍କୁ ବାଧ୍ୟ ହେଉଥିଲା। କଫି ପିଇବା, ଚା ପିଇବା ପୂର୍ବରୁ କେତେ ଚିନି ଦରକାର ହୁଏ ଆଦି, କିନ୍ତୁ କୌଣସି ଉତ୍ତର ନ ଦେଲେ, କାଳେ ଭୁଲ ହୋଇଯିବ ବୋଲି। ତ ଲେଖକ ଅଖିଳ ମୋହନ ପଟ୍ଟନାୟକ ଯେହେତୁ ସେ ସଞ୍ଜୟ ନୁହନ୍ତି, କିନ୍ତୁ ସେ ତାଙ୍କ ଚେହେରା ସଞ୍ଜୟ ପରି ଦେଖାଯାଉଥିବାରୁ ସେ ସେଠାରେ ବସିଯାଇଛନ୍ତି। ତ ଭଦ୍ରମହିଳା ପଚାରିଲେ, ସେ ଚାହା ଖାଇବା ଆଗରୁ କେତେ ଚାମଚ ଚିନି ଦିଅନ୍ତି? ତ ଏକଥା ସଞ୍ଜୟଙ୍କୁ ହିଁ ଜଣା, କିନ୍ତୁ ଲେଖକ କିଛି ଜାଣିନଥିବାରୁ ସେ କିଛି ଉତ୍ତର ନଦେଲେ, କାରଣ ଭୁଲ ହୋଇଯିବ ଭାବି। ତାପରେ ବର୍ଷା କମିଯିବାରୁ ଲେଖକ ହୋଟେଲ ଅଭିମୁଖେ ବାହାରି ପଡ଼ିଲେ। ଘଣ୍ଟାକୁ ଚାହିଁ ସେ ହୋଟେଲ ଫେରିଯିବାର ଇଙ୍ଗିତ ଦେଲେ। ବାହାରେ ଜଣଙ୍କ ସହିତ ଆପଏଣ୍ଟମେଣ୍ଟ ଅଛି ବୋଲି ସେ ଉଲ୍ଲେଖ କଲେ। ଭଦ୍ରମହିଳା ଦୁଆର ଯାଏ ବଳେଇ ଦେବାକୁ ଆସିଲେ। ଭଦ୍ରମହିଳାଙ୍କର ଗାଡ଼ି ନେଇ ତାଙ୍କୁ ହୋଟେଲରେ ଛାଡ଼ି ଆସିଲା। ପରଦିନ ପ୍ରଭାତରେ ହୋଟେଲରେ 24 ନମ୍ବର ପ୍ରକୋଷ୍ଠରେ ଥିଲେ ଜଣେ ପ୍ରୌଢ଼ ଭଦ୍ରବ୍ୟକ୍ତି। ଲୁଗା ତାଙ୍କର ପଞ୍ଜାବୀ ଓ ବାଡ଼ି ତାଙ୍କର ଆଭିଜାତ୍ୟ ସମ୍ପନ୍ନ ସୂଚନା ଦେଉଥିଲା। ଭଦ୍ରବ୍ୟକ୍ତି କବାଟରେ ଆଘାତ କରି ଅନୁମତି ମାଗିଲେ। ଘର ଭିତରକୁ ଆସି ସେ ଚଷମାର ମୋଟା ଲେନ୍ସକୁ ପରିଷ୍କାର କରି ଲେଖକଙ୍କୁ ଭଲ କରି ଦେଖିନେଲେ। ତାପରେ ଘରକୁ ଯାଇଥିଲେ। ଯେଉଁ ଭଦ୍ରମହିଳାଙ୍କ ସହିତ ତାଙ୍କର ଆଳାପ ଆଲୋଚନା ହୋଇଥିଲା, ସେ ତାଙ୍କର ସ୍ତ୍ରୀ, ଯାହା ବିଷୟରେ ସେ କହୁଥିଲେ ସେ ମଞ୍ଜୁ ବୋଲି। ତାଙ୍କର ଝିଅ ସଞ୍ଜୟଙ୍କ ସହିତ ତାର ବାହାଘର ପ୍ରସ୍ତାବ ସ୍ଥିର ହୋଇଥିଲା। ତ ମଞ୍ଜୁଙ୍କ ବାହାଘର ସଞ୍ଜୟଙ୍କ ସହିତ ସ୍ଥିର ହୋଇଥିଲା, କିନ୍ତୁ ବିଧିର ବିଡ଼ମ୍ବନାରୁ ତାହା ହୋଇପାରିଲା ନାହିଁ। ତାଙ୍କର ସ୍ତ୍ରୀ ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଲେଖକ ହେଉଛନ୍ତି ସଞ୍ଜୟ, କାରଣ ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କର ଚେହେରା ସଞ୍ଜୟଙ୍କର ଚେହେରା ପରି ସାମଞ୍ଜସ୍ୟ ଅଛି ବା ଦେଖାଯାଉଛି। ତେଣୁ ବାଧ୍ୟ କରି ସେ ସକାଳୁ ତାଙ୍କୁ ପଠାଇଛନ୍ତି ଏଠାକୁ। ଲେଖକ ଆପଣାର ଭୁଲ ପାଇଁ କ୍ଷମା ମାଗିଲେ ବା କ୍ଷମା ଭିକ୍ଷା କରୁ କରୁ କହିଲେ ଯେ ଗତକାଲି ରାତିରେ ସେ ତାଙ୍କର ପ୍ରକୃତ ପରିଚୟ ଭଦ୍ରମହିଳା ଜଣକ ଦେବା ପାଇଁ ସୁଯୋଗ ପାଇନଥିଲେ ଏବଂ ସେଥିପାଇଁ ସେ ଲଜ୍ଜିତ ମଧ୍ୟ। କିନ୍ତୁ ସେ ସବୁର ଆବଶ୍ୟକତା ନାହିଁ ବୋଲି ଭଦ୍ରବ୍ୟକ୍ତି ତାଙ୍କୁ ବୁଝାଇଦେଲେ ଏବଂ ଲେଖକଙ୍କୁ ସେ ଅନୁରୋଧ କଲେ ଯେ ସଞ୍ଜୟ ଭୂମିକାରେ ଅଭିନୟ କରିବା ପାଇଁ। ଅନେକ ଦିନ ପରେ ସେ ତାଙ୍କର ସ୍ତ୍ରୀଙ୍କୁ ଖୁସି ହେବାର ଦେଖିଲେ। ଏହା ଏକ ଭ୍ରମ, ଏହା ଏକ ନିରପରାଧ ଭ୍ରମରେ କେହି ଯଦି ଟିକିଏ ଖୁସି ପାଇପାରେ, ତେବେ ସେତିକି ଯଥେଷ୍ଟ। ଲେଖକଙ୍କୁ ବାରମ୍ବାର ଅନୁରୋଧ କଲେ ଜୀବନର କର୍ମବ୍ୟସ୍ତତା ମଧ୍ୟରେ ମଧ୍ୟ ଥରେ ଆସି ଏଠିକି ବୁଲିଯିବା ପାଇଁ। ତାଙ୍କର ଧନର କେବେ ହେଲେ ଅଭାବ ନଥିଲା, ନା ଆଜି ବି ଧନର ଅଭାବ ନାହିଁ। ଯାହାଟା ଅଭାବ ରହିଛି ତାହାକୁ ଲେଖକ ପୂରଣ କରିପାରିବେ। ଭଦ୍ରଲୋକଙ୍କ କଣ୍ଠରେ ଥିଲା କାତରପଣ। ସେ ଯେମିତି ଏକାନ୍ତ ଅସହାୟ ବୋଧ କରୁଥିଲେ। ଲେଖକ କଥା ଦେଇଥିଲେ ଯେ ସେ ଆସିବେ ଏବଂ ସଞ୍ଜୟ ପରି ଅଭିନୟ କରିଯିବେ। ଭଦ୍ରବ୍ୟକ୍ତି ପୁଣି ଉତ୍ତର ଦେଲେ, ଲେଖକ କାଲି ଦିଲ୍ଲୀ ଯାଉଥିବାରୁ ସେ ଶୁଣିପାରିଛନ୍ତି। ତାଙ୍କ ସ୍ତ୍ରୀ ମଞ୍ଜୁ ପାଖକୁ କିଛି ଜିନିଷ ପଠାଇଦେବେ। ଏଣୁ ଏୟାରପୋର୍ଟରେ ସାକ୍ଷାତ ହେବ ବୋଲି ଭଦ୍ର ଲୋକ ଜଣଙ୍କ ଲେଖକଙ୍କୁ କହି ସେଠାରୁ ବିଦାୟ ନେଲେ। ଏୟାରପୋର୍ଟରେ ଲେଖକ ଅପେକ୍ଷା କରିଥିଲେ ସେହି ରହସ୍ୟମୟୀ ଦମ୍ପତି ଦ୍ୱୟଙ୍କୁ। ସେମାନେ ଆସି ପହଞ୍ଚିଥିଲେ। ଭଦ୍ରମହିଳା ଏକ ସୁନ୍ଦର ପ୍ୟାକେଟ୍ ବଢ଼ାଇଦେଲେ ଲେଖକଙ୍କ ହାତକୁ। ଏଇଟା ମଞ୍ଜୁ ପାଇଁ ବୋଲି କହିଲେ ଏବଂ କହିଲେ, "This is for Manju." ଲେଖକ ବ୍ୟକ୍ତିଙ୍କୁ କିଛି ଦୂରକୁ ଡାକିନେଲେ। ତାଙ୍କ ଠିକଣା ମଧ୍ୟ ପଚାରିଲେ। ତ ଭଦ୍ରବ୍ୟକ୍ତିଙ୍କ ମୁହଁ ସେତିକିରେ ଥମ୍ ଥମ୍ ହୋଇଗଲା। ଆଖି କାଚର ଆଖି ପରି ନିଥର ହୋଇଗଲା। ଭଦ୍ରବ୍ୟକ୍ତି ଲେଖକଙ୍କ କାନ ପାଖକୁ ଆସି ମୁହଁ ଆଣିଲେ ଏବଂ ଉତ୍ତର ଦେଲେ, ସେ ମଧ୍ୟ ମଞ୍ଜୁର ଠିକଣା ଜାଣିନାହାନ୍ତି। ମଞ୍ଜୁ ନାହିଁ। ଅନେକ ଦିନ ତଳୁ ଥାର୍ଡ଼ ଇୟରରେ ପଢ଼ୁଥିବା ବେଳେ ତା'ର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ସେତେବେଳେ ତାଙ୍କର ସ୍ତ୍ରୀର ମୁଣ୍ଡ ଖରାପ ହୋଇଯାଇଥିଲା। ଅଧିକ ଖରାପ ହେବାର ଆଶଙ୍କା କରି ସେ ତାଙ୍କୁ ମଞ୍ଜୁର ମୃତ୍ୟୁ ଖବର ଜଣାଇ ନାହାନ୍ତି ବୋଲି ଭଦ୍ରଲୋକ ଜଣଙ୍କ ଲେଖକ ଅଖିଳ ମୋହନ ପଟ୍ଟନାୟକଙ୍କୁ ଉତ୍ତର ଦେଲେ। ତାଙ୍କୁ ବୁଝାଇ ଦିଆଯାଇଛି, ମଞ୍ଜୁର ରିସର୍ଚ୍ଚ ଚାଲିଛି, ସେ ଅଧିକରୁ ଅଧିକ ପାଠପଢ଼ାରେ ବ୍ୟସ୍ତ ଅଛି। ଆସନ୍ତା ଡିସେମ୍ବରକୁ ସେ ବିଲାତ ଯିବ। ତା ପାଖକୁ ଟଙ୍କା ପଠାଯାଇଛି, ପ୍ଲେନ୍ ଟିକେଟ୍ ପଠାଯାଇଛି ବୋଲି ସେ ଅଭିନୟ କରିଛନ୍ତି। ପ୍ଲେନ୍ଟି ଭୂମିକୁ ଛାଡ଼ିବାର ସମୟ ହୋଇଯାଇଥିଲା। ପ୍ଲେନ୍ରୁ ଲେଖକଙ୍କୁ ବାରମ୍ବାର ଆହ୍ୱାନ କରାଯାଇଥିଲା। ସେ ଉପରକୁ ଉଠିଗଲେ। ଅତି ସଦୟ ଭାବରେ ସେ ଦମ୍ପତି ଦ୍ୱୟଙ୍କୁ ହାତ ହଲାଇ ବିଦାୟ ମାଗୁଥିଲେ। ମଞ୍ଜୁ ମରିଯାଇଥିଲେ ମଧ୍ୟ ଭଦ୍ରମହିଳାଙ୍କ ଆଶା ଥିଲା ମଞ୍ଜୁ ବଞ୍ଚିଛି ବୋଲି। ତ ସାଙ୍ଗମାନେ, ଏତିକିରେ ଆମେ ଆଲୋଚନା କଲେ ଅଖିଳ ମୋହନ ପଟ୍ଟନାୟକଙ୍କ ରଚିତ ଡିମିରି ଫୁଲ କ୍ଷୁଦ୍ର ଗଳ୍ପର ନାମକରଣର ସାର୍ଥକତା ଉପରେ। ନିଶ୍ଚିତ ଭାବରେ ଡିମିରି ଫୁଲର ଗଳ୍ପଟିର ନାମକରଣ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ରହିଛି। ତ ଏତିକିରେ ସମାପ୍ତ ହେଲା ଡିମିରି ଫୁଲ ଉପରେ ଥିବା ଏକ ସର୍ଟ କ୍ୱେଶ୍ଚିନ୍। ତ ଆଶା କରୁଛି ଏହି ସର୍ଟ କ୍ୱେଶ୍ଚିନ୍ ଭୁଲ କହିଲି। ଏତିକିରେ ସମାପ୍ତ ହେଲା ଡିମିରି ଫୁଲ ଉପରେ ଥିବା ଗୋଟିଏ ଲଙ୍ଗ୍ କୋଶ୍ଚିନ୍। ତ ଆଶା କରୁଛି ଏଇ ଲଙ୍ଗ୍ କୋଶ୍ଚିନ୍ଟି ଆପଣମାନଙ୍କ ସିକ୍ସ ସେମିଷ୍ଟର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଆଜିର ବିଷୟରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ବିଷୟରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।